ସମ୍ପୂର୍ଣ୍ଣ ହେଲା ପଞ୍ଚାୟତ ସ୍ତରୀୟ ଖାଦ୍ୟ ସୁରକ୍ଷା ତାଲିମ ଶିବିର। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ହଳଦୀଗଡ଼ିଆ ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଛି ଖାଦ୍ୟ ସୁରକ୍ଷା ତାଲିମ ଶିବିର। ଛତୁ ଚାଷ ପାଇଁ ହୋଇଛି ପ୍ରଶିକ୍ଷଣ। ସରପଞ୍ଚ ଶ୍ରୀଯୁକ୍ତ ଅନିଲ କୁମାର ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ କୃଷକ ସାଥୀ ଶ୍ରୀଯୁକ୍ତ ମନୋରଞ୍ଜନ ଦାସଙ୍କ ଉପସ୍ଥିତିରେ ମହିଳା ମହାସଂଘର ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କୁ ଛତୁ ଚାଷ ସମ୍ବନ୍ଧରେ ସୂଚନା ଓ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। କୋରେଇ ବ୍ଲକ କୃଷି ଅଧିକାରୀ ଶରତ ଚନ୍ଦ୍ର ନାୟକ, କୃଷି ପରାମର୍ଶଦାତା ପ୍ରଶାନ୍ତ କୁମାର ଜେନା, ବିଟିଏମ୍ ଜୟଶ୍ରୀ ମେକାବ, ATM ସ୍ଵର୍ଣ୍ଣଲତା ସାମଲ, ATM SK ଆଝାରୁଦିନ ବ୍ୟବସ୍ଥିତ ଯୋଜନାରେ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଛତୁ ଚାଷ କରିଥିବା ମହିଳା ଉଦ୍ୟୋଗୀମାନେ ନିଜ ନିଜର ସଫଳତା ବ୍ୟକ୍ତ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଉତ୍ସାହ ଖେଳିଯାଇଥିଲା। ହଳଦୀଗଡ଼ିଆ ସରପଞ୍ଚ ମହିଳା ଚାଷୀମାନଙ୍କୁ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବ୍ଲକ କୃଷି ପରାମର୍ଶଦାତା ପ୍ରଶାନ୍ତ କୁମାର ଜେନା ପରବର୍ତ୍ତୀ ପର୍ଯ୍ୟାୟରେ ମହୁ ଚାଷ ପାଇଁ ତାଲିମ ପ୍ରଦାନ କରିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ସରପଞ୍ଚ ଅନିଲ କୁମାର ମହାପାତ୍ର ଗ୍ରାମ ପଞ୍ଚାୟତ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁର କୋରେଇରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, ଏ ମିଡିଆ 24।
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ, ଜୟ ମା ବିରଜା। ମୁଁ ହେଲି ଶରତ ଚନ୍ଦ୍ର ନାୟକ, ବ୍ଲକ କୃଷି ଅଧିକାରୀ, କୋରେଇ।
କ'ଣ ଆଜି ହଳଦୀଗଡ଼ିଆ ପଞ୍ଚାୟତରେ କ'ଣ ସବୁ ପ୍ରୋଗ୍ରାମ ହେଉଥିଲା?
ହଳଦୀଗଡ଼ିଆ ପଞ୍ଚାୟତରେ ପ୍ରଥମ ଥର ପାଇଁ ମାଆମାନଙ୍କ ନେଇକି ଗୋଟେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ହେଇଥିଲା, ଯେଉଁଥିରେ କି ଖୁସିର କଥା, ବହୁତ ସଂଖ୍ୟାରେ ମାଆମାନେ ଆସିଥିଲେ। ତା ଛଡ଼ା ପଞ୍ଚାୟତର ଯିଏ ମୁରବୀ, ସରପଞ୍ଚ ମଧ୍ୟ ଉପସ୍ଥିତ ଥିଲେ।
କ'ଣ ସବୁ କାର୍ଯ୍ୟକ୍ରମ ହେଲା?
କାର୍ଯ୍ୟକ୍ରମ ଥିଲା ଛତୁ ଚାଷ, ଯେହେତୁ ଗୋଟିଏ ସୁସ୍ୱାଦୁ ପ୍ରୋଟିନ୍ ଯୁକ୍ତ ଖାଦ୍ୟ, ତା ଉପରେ ଆମେ କେମିତି ସେମାନେ କରିବେ ତା ଉପରେ ପ୍ରଶିକ୍ଷଣ ଦିଆଗଲା। ତାଙ୍କୁ ପୁସ୍ତିକା ଦିଆଗଲା, ଆଉ ଛତୁ ବିକିବା ପାଇଁ ମଧ୍ୟ ତାଙ୍କୁ ମାପଯନ୍ତ୍ର ଦିଆଗଲା, ଆଉ ଛତୁ ବିହନ ପଲିଥିନ୍ ଯୋଗାଇ ଦିଆଗଲା।
ଆଙ୍କୁ କ'ଣ ସବୁ ସୁବିଧା ସୁଯୋଗ ଯୋଗାଇ ଦେବେ ଯେଉଁମାନେ ଚାଷ କରିବେ ସେମାନଙ୍କୁ ଆପଣ?
ଆମେ ତ ତାଙ୍କୁ କହିଲୁ ଯେମିତି ଆମେ 10-15 ଦିନ ପରେ ଆସିବୁ ବୁଲିବାକୁ, ଯେମିତି ସମସ୍ତଙ୍କ ଘରେ ଛତୁର ବାସ୍ନା ଥିବ, ମାନେ ରୋଷେଇ କରିବାର। ତା ଛଡ଼ା ଭାରତ ଭିତରେ, ଓଡ଼ିଶା ଭିତରେ କେମିତି ସେମାନେ ବୁଲି ଯାଇପାରିବେ, ମାନେ ଏକ୍ସପୋଜର୍ ହେଇପାରିବେ, ତାଙ୍କୁ ସେ ସୁବିଧା ହେଲା। ତାପରେ ଆପଣ ମିଡ଼ିଆ ଭାଇଙ୍କ ଜରିଆରେ ତାଙ୍କୁ ବି ମଧ୍ୟ ହାଇଲାଇଟ୍ କରାହେବ ଟିଭି ମାଧ୍ୟମରେ।
ମୁଁ ଗ୍ରାମ୍ୟ କୃଷି କର୍ମଚାରୀ ପ୍ରଶାନ୍ତ କୁମାର ଜେନା।
ସାର୍, ଆଜି ପଞ୍ଚାୟତ ଅଫିସରେ କାର୍ଯ୍ୟକ୍ରମ ହେଉଥିଲା।
ଆଜି ଆମେ ପଞ୍ଚାୟତ ଅଫିସରେ ଗୋଟିଏ ତାଲିମ ଶିବିର ନେଇଥିଲୁ ଆମ ଆତ୍ମା ସ୍କିମ୍ରୁ। ମହିଳା ଚାଷୀମାନଙ୍କୁ କେମିତି ସ୍ୱାବଲମ୍ବୀ କରିବୁ, ସେମାନେ ତାଙ୍କର ନିଜର ଘର କାମ ସାରିକି ତାଙ୍କର ଯେଉଁ ବଳୁଛି ଯେଉଁ ସମୟରେ ସେମାନେ କେମିତି ବିଭିନ୍ନ ପ୍ରକାର ଘରକରଣା ଚାଷ କରିପାରିବେ ଏବଂ ନିଜ ସ୍ୱାବଲମ୍ବୀ କରିପାରିବେ, ସେଥିପାଇଁ ଆମେ ଗୋଟେ ପ୍ରୟାସ ରଖିଥିଲୁ। ତାଙ୍କ ଫାଙ୍କା ସମୟରେ ସେ କେମିତି କମ୍ ଖର୍ଚ୍ଚରେ କମ୍ ସମୟରେ ଛତୁ ଚାଷ କରିପାରିବେ, ସେଥିପାଇଁ ତାଙ୍କୁ ଆଜି କର୍ମଶାଳାରେ ଟ୍ରେନିଂ ଦିଆହେଲା ଏବଂ ସେଇ ଚାଷ ସମ୍ବନ୍ଧୀୟ ପ୍ରାରମ୍ଭିକ କିଟ୍ କିଛି ମଧ୍ୟ ଯୋଗାଇ ଦେଲୁ। ସେଥିରେ ତାଙ୍କର ପଲିଥିନ୍, ଛତୁ ମଞ୍ଜି ଏବଂ ଗୋଟିଏ ପୁସ୍ତିକା ତାଙ୍କୁ ଦେଲୁ, ଯାହାଫଳରେ କି ସେମାନେ ସେଥିରୁ କିଛି ଅଧିକ ଜାଣିପାରିବେ। ଆଉ ତାଙ୍କୁ ଗୋଟିଏ ମାପ ଯନ୍ତ୍ର ଦେଲୁ, ଉତ୍ପାଦନ କଲେ କେମିତି ଯନ୍ତ୍ରରେ ସେମାନେ ତାକୁ ଓଜନ କରିବେ, ନିଜେ ଜାଣିପାରିବେ ପ୍ରତ୍ୟେକ ଥର କେତେ ଓଜନର ସେମାନେ ପ୍ରଡକ୍ସନ୍ କରୁଛନ୍ତି। ଏହା ଆମର ଥିଲା ଗୋଟେ ଉଦ୍ଦେଶ୍ୟ ଏବଂ ଚାହୁଁଛୁ ଏହି ମାଆମାନେ ଯେଉଁମାନେ ଟ୍ରେନିଂ ନେଲେ ସେମାନେ ତାଙ୍କର ଗ୍ରୁପରେ ଅନ୍ୟ ସଦସ୍ୟମାନଙ୍କୁ ମଧ୍ୟ ସେମାନେ ଏହି ଟ୍ରେନିଂ ଦେବେ ଏବଂ ଅନ୍ୟାନ୍ୟ ମହିଳା ଚାଷୀମାନଙ୍କୁ ପ୍ରୋତ୍ସାହିତ କରିବେ, ଯେମିତି ସେମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବେ ଏବଂ ସ୍ୱାମୀମାନଙ୍କ ସହିତ ସମକକ୍ଷ ହେଇପାରିବେ। ଏହା ହେଉଛି ମୋର ଆହ୍ୱାନ।
ଆମ ଅଞ୍ଚଳର ଜଣେ କର୍ତ୍ତବ୍ୟନିଷ୍ଠ କୃଷି ପରାମର୍ଶଦାତା ହିସାବରେ ଏ ଅଞ୍ଚଳର କୃଷି ଭିତ୍ତିଭୂମି ଓ କୃଷକ ସମସ୍ୟା ସହିତ ଆପଣ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। କ'ଣ ଆପଣ ଆଶା ରଖୁଛନ୍ତି ଏ କାର୍ଯ୍ୟକ୍ରମ କେତେ ଦୂର ସଫଳ ହେବ?
ମୁଁ ଆଶା ରଖୁଛି ନିଶ୍ଚିନ୍ତ 100% ସକ୍ସେସଫୁଲ୍ ହେବ। ମୋର ଆଶା, ଆଜି ଯେଉଁ 20 ଜଣ ମହିଳାଙ୍କୁ ଆମେ ଟ୍ରେନିଂ ଦେଲୁ, ତା ଦେହରୁ ଯଦି ଜଣିଏ ମହିଳା ଆମ ଟ୍ରେନିଂ ନେଇକି ଯଦି ସକ୍ସେସଫୁଲ୍ ଭାବରେ ଚାଷ ଆରମ୍ଭ କରିବେ, ଆମେ ଭାବିବୁ ଯେ ନିଶ୍ଚିନ୍ତ ଆମେ ସକ୍ସେସଫୁଲ୍ ହେଲୁ। ଏବଂ ଆଗାମୀ ଦିନରେ ମଧ୍ୟ ଆମେ ତାଙ୍କ ସହିତ ଯୋଡ଼ି ରହୁଛୁ। ଆହୁରି ଅନ୍ୟାନ୍ୟ ଟ୍ରେନିଂ ମଧ୍ୟ ତାକୁ ଦେବୁ, ମହୁ ଚାଷ ବିଷୟରେ ଟ୍ରେନିଂ ଦେବୁ, ଫୁଲ ଚାଷ ବିଷୟରେ ଟ୍ରେନିଂ ଦେବୁ, ବିଭିନ୍ନ ପ୍ରକାର ଟ୍ରେନିଂ ଦେବା ପାଇଁ ଆମେ ଆଶା ରଖିଛୁ। ଭାବୁଛୁ ଆଗରେ ଆମେ ନିଶ୍ଚିନ୍ତ ତାଙ୍କୁ ସବୁ ଟ୍ରେନିଂ ଦେବୁ ଏବଂ ତାଙ୍କ ସହିତ ଆମେ ସବୁବେଳେ ଯୋଡ଼ି ହେଇକି ମଧ୍ୟ ଅଛୁ।
ନୀଲ କୁମାର ମହାପାତ୍ର, ହଳଦୀଗଡ଼ିଆ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ପଞ୍ଚାୟତ ଅଫିସରେ କ'ଣ କାର୍ଯ୍ୟକ୍ରମ ହେଉଥିଲା?
ଆଜି ଏଗ୍ରିକଲଚର ତରଫରୁ ଗୋଟିଏ ପ୍ରଶିକ୍ଷଣ ଦିଆହେଉଥିଲା, ଛତୁ ମାଆମାନେ କେମିତି ଚାଷ କରିବେ, ନିଜର ଆର୍ଥିକ ମେରୁଦଣ୍ଡଟା କେମିତି ମଜବୁତ କରିବେ, ସମାଜକୁ ଗୋଟେ ପ୍ରେରଣା ଯୋଗାଇବେ ଯେ ସେ ବି ସ୍ୱାବଲମ୍ବୀ, କିଛି କରିବାର ତାଙ୍କର ଯୋଗ୍ୟତା ଅଛି।
ସେମାନଙ୍କୁ
ମୁଁ ସେମାନଙ୍କୁ ମିଟିଂରେ ମଧ୍ୟ କହିଲି, ବର୍ତ୍ତମାନ ମଧ୍ୟ କହି ରଖୁଛି, ମାଆମାନେ ଯଦି ଆଗକୁ ଯିବେ, ଏ ପଞ୍ଚାୟତର ଖାଲି ପଞ୍ଚାୟତର ନୁହେଁ, ବ୍ଲକର ମଧ୍ୟ ଗୋଟିଏ ଦିଗ୍ଦର୍ଶନ ମିଳିବ ମହିଳାମାନଙ୍କୁ ଯେ ସେ ସ୍ୱାବଲମ୍ବୀ, ନିଜେ ବି କିଛି କରିବାର ଯୋଗ୍ୟତା ତାଙ୍କର ଅଛି ଏବଂ କରିକି ଦେଖାଇ ପାରୁଛନ୍ତି। ସେଇଥିରେ ମୁଁ ଖୁସି ହେବେ ଏବଂ ଏଣ୍ଟାୟାର 28 ପଞ୍ଚାୟତର ଲୋକ ମଧ୍ୟ ଖୁସି ହେବେ, ଯାହା ହଉ ହଳଦୀଗଡ଼ିଆ ପଞ୍ଚାୟତ ଗୋଟେ ଲୋକ ମାନେ ଇନ୍ସପିରେସନ୍ ହେଇକିରି ଆସିଛନ୍ତି, କିଛି କରିବାର ତାଙ୍କର ଦକ୍ଷତା ଅଛି।
ମୁଁ ସସ୍ମିତା ଶଙ୍ଖୁଆ, ହଳଦୀଗଡ଼ିଆ ଜିପିର ମହାସଂଘର ପ୍ରେସିଡେଣ୍ଟ।
ଆଜି କ'ଣ ପ୍ରଶିକ୍ଷଣ ଶିବିରରେ ହେଲା, ଆପଣମାନେ କ'ଣ ଶିଖିଲେ?
ବ୍ୟାଙ୍କରୁ ସାର୍ମାନେ ଆସିଥିଲେ, ମାନନୀୟ ସରପଞ୍ଚ ଅନିଲ କୁମାର ମହାପାତ୍ର ଥିଲେ। ଆମ ଛତୁ ଚାଷ ବିଷୟରେ କିଛି ଶିକ୍ଷା ପ୍ରଶିକ୍ଷଣ ଦେଲେ।
କ'ଣ ସବୁ ଆଜ୍ଞା, ଟିକେ ସେ ବିଷୟରେ କୁହନ୍ତୁ।
ଛତୁ ଚାଷ ବିଷୟରେ ଏଇସବୁ ବିଷୟ କେମିତି କ'ଣ କରିବୁ, କେମିତି ଉନ୍ନତି କରିବୁ ଜୀବନ ଧାରା ଭିତରେ, ସାଂସାରିକ ଜୀବନ ଭିତରୁ ବାହାରିକି, ସେମିତି କିଛି ଜାଣିନି। ଆଗାମୀ ଦିନରେ ଛତୁ ଚାଷ କରି ଆମେ ବହୁତ ଉନ୍ନତି କରିବୁ ବୋଲି ଆମେ ନିଜକୁ ବହୁତ ଆଶା ରଖୁଛୁ। ଶିଖେଇବୁ, ଆମେ ନିଜେ କେମିତି ସ୍ୱାବଲମ୍ବୀ ହବୁ, ଅନ୍ୟମାନଙ୍କୁ କେମିତି ଉତ୍ସାହିତ କରିବୁ, ସେଇ ବିଷୟରେ ଜଣେଇବୁ।